ଅପରେସନ ହନିମୁନରେ ଖୋଲିଲା ରାଜା ସୋନମ ରାଜର ମିଷ୍ଟ୍ରି। ସୁଚିନ୍ତିତ ହତ୍ୟାକାଣ୍ଡରେ ପତ୍ନୀ ସୋନମ ହିଁ ମାଷ୍ଟର ମାଇଣ୍ଡ। ପ୍ରେମୀ ରାଜ କୁଶୱାହା ସହିତ ମିଶି ସ୍ୱାମୀକୁ ହତ୍ୟା କରିଛି। 7 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ସୋନମ ଏବଂ ଅନ୍ୟ 4 ଅଭିଯୁକ୍ତଙ୍କୁ ଶିଲଂ ନେଇଛି ମେଘାଳୟ ପୋଲିସ। ସୋନମକୁ ପାଟନାରୁ ଏବଂ ଅନ୍ୟ 4 ଅଭିଯୁକ୍ତକୁ ଇନ୍ଦୋରରୁ ଶିଲଂ ନିଆଯାଇଛି। ଚତୁର୍ଥ ଅଭିଯୁକ୍ତ ଆନନ୍ଦକୁ ଆଜି ଇନ୍ଦୋରରୁ ଗିରଫ କରିଛି ଶିଲଂ ପୋଲିସ। ତେବେ ଗିରଫ ସମସ୍ତ ଅଭିଯୁକ୍ତଙ୍କ ବୟସ 20ରୁ 25 ବର୍ଷ ଭିତରେ। ସେପଟେ ସାମ୍ନାକୁ ଆସିଛି ରାଜା ରଘୁବଂଶୀର ଶେଷକୃତ୍ୟ ବେଳେ ବୟଫ୍ରେଣ୍ଡ ରାଜ କୁଶୱାହାର ଭିଡିଓ। ସୋନମଙ୍କ ବାପାଙ୍କୁ ସାନ୍ତ୍ୱନା ଦେଉଥିବା ଭିଡିଓରେ ଦେଖାଯାଇଛି। ଇନ୍ଦୋରରୁ ହନିମୁନରେ ଯାଇ ହତ୍ୟା କରିଥିବା ସ୍ୱାମୀକୁ ନେଇ ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ହତ୍ୟା ଦ୍ୱାରା ମେଘାଳୟର ଛବି ମଳିନ ପଡ଼ିଛି। ତେଣୁ ରାଜା ଏବଂ ସୋନମଙ୍କ ପରିବାର ମେଘାଳୟକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ମେଘାଳୟ ମନ୍ତ୍ରୀ ଆଲେକ୍ଜାଣ୍ଡାର ଲାଲୁ ହେକ୍। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ସାଂଘାତିକ ଷଡ଼ଯନ୍ତ୍ର କେମିତି ହୋଇଥିଲା ସ୍ୱାମୀର ହତ୍ୟା ପାଇଁ, ସେ ସବୁ ଏବେ ପର୍ଦ୍ଦାଫାଶ ହୋଇଛି ଏବଂ 5 ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହିରାସତରେ ମଧ୍ୟ। ଅନ୍ୟପଟେ ମେଘାଳୟର ଛବିକୁ ମଳିନ କରିଛନ୍ତି ବୋଲି ଅଭିଯୋଗ ଆସିଲାଣି ମେଘାଳୟରୁ।
ଦେଖନ୍ତୁ, ଯୋଉଭଳି ଭାବରେ ଏ ଆକାଶ ରାଜପୁତ ହଉ, ବିଶାଲ ସିଂ ଚୌହାନ ହଉ, ରାଜ କୁଶୱାହା ହଉ, ଆନନ୍ଦ କୁର୍ମି ହଉ ବା ସୋନମ ହଉ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ଯୋଉ ତିନୋଟି ଯାକ ପ୍ରଦେଶର ପୋଲିସ, ଉତ୍ତରପ୍ରଦେଶ ପୋଲିସ, ମଧ୍ୟପ୍ରଦେଶ ପୋଲିସ ଏବଂ ମେଘାଳୟ ପୋଲିସ ଭାବରେ ଇଏ 5 ଜଣଙ୍କୁ ଏମାନେ ନେଇକି ଯାଇଛନ୍ତି, ଭାୟା ଗୌହାଟୀ ଶିଲଂରେ ନେଇଛନ୍ତି। ତାରି ଭିତରେ ଯଦି ଆମେ ପୋଲିସ କଥା ଦେଖିବା, ପୋଲିସ ନିଶ୍ଚିତ ଭାବରେ ମିଷ୍ଟ୍ରି ତିନିଟା କଥା ରହିଥାଏ ସଲ୍ଭ କରିବା ପାଇଁ। ପ୍ରଥମ କଥା ହେଲା ମୋଟିଭ। ମୋଟିଭ ଆପଣ ଜାଣିଛନ୍ତି, ସୋନମର ରାଜ କୁଶୱାହା ସାଙ୍ଗରେ ପ୍ରେମ ସମ୍ପର୍କ ଅତି ଘନିଷ୍ଠ ହେଇଥିଲା, ସେଥିପାଇଁ ସେମାନେ ପ୍ଲାନ୍ କରିଥିଲେ ତାକୁ ରାସ୍ତାରୁ ହଟେଇବାକୁ ବାହାଘରର 5 ଦିନ 10 ଦିନ ପରେ। ତାପରେ ରହିଲା ୱିପନ୍। ୱିପନ୍ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଛାବଡ଼ ହଉ ବା ଦାଅ ହଉ, ଯୋଉ ଟ୍ରାଡିସନାଲ ଚାକୁ ହଉ, ସେଠି ମଧ୍ୟ ପୋଲିସ ବରାମଦ କରିଛି। ତାପରେ ୱିଟନେସ୍। ୱିଟନେସ୍ ହିସାବରେ ଆଲବର୍ଟ ଯେଉଁଭଳି ଭାବରେ କହିଲା ଯେ ସୋନମ ଆଉ ରାଜା ଯାଉଥିଲେ, ଟ୍ରେକିଂରେ ଯାଉଥିଲେ, ପଛେ ପଛେ 3 ଜଣ ଥିଲେ, ଯୋଉ 3 ଜଣ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ। ଆଲବର୍ଟ ଏଇ କଥା ପୋଲିସ କି ମେଘାଳୟ ପୋଲିସ କି ନିଶ୍ଚିତ ଭାବରେ ପଛରେ ଇନଫର୍ମ କରିଛି ଏବଂ ସେ କହି କଣ କଥା ହଉଥିଲେ ଇଏ ଜାଣିପାରୁନଥିଲା, କାରଣ ଆଲବର୍ଟ ଯିଏ ସେ କେବଳ ଇଂଲିଶ ଏବଂ ଗାରୋ ଭାଷାରେ ରହୁଥିଲା। ତାପରେ ଆମେ ଯଦି ଦେଖିବା, ଯୋଉ ସିସିଟିଭି ଫୁଟେଜ ଜବତ ହେଇଛି, ଗୋଟେ ସାର୍ଟ ସେ ଜବତ ହେଇଛି, ମେଡିସିନ ଷ୍ଟ୍ରିପ୍ ଜବତ ହେଇଛି ଯୋଉଟା କି ସୋନମ ଏବଂ ରାଜା ନଉଥିଲେ, ସ୍ମାର୍ଟ ୱାଚ୍ ଗୋଟେ ସେ ଜାଗାରୁ ଜବତ ହେଇଛି, ବ୍ରୋକନ ମୋବାଇଲ ଯୋଉ ରାଜାର ଯୋଉ ବ୍ରୋକନ ମୋବାଇଲ ସ୍କ୍ରିନ୍ ସେଠି ମଧ୍ୟ ଜବତ ହେଇଛି। ତ ପୋଲିସ ପାଖରେ ୱିପନ ଅଛି, ୱିଟନେସ୍ ଅଛି ଏବଂ 5 ଜଣ ଯାକ ଆରୋପ ମଧ୍ୟ କ୍ଲିୟର ଅଛି। ଏ ବିଷୟରେ 7 ଦିନ ଯୋଉ ଟ୍ରାନଜିଟ୍ ରିମାଣ୍ଡରେ ନେଇଛନ୍ତି, ବର୍ତ୍ତମାନ କେସ୍ ମିଷ୍ଟ୍ରି ନିଶ୍ଚିତ ଭାବରେ ସଲ୍ଭ ହବ। କିନ୍ତୁ ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ଏକଡ଼େ ସୋନମ କହୁଛି ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, କିନ୍ତୁ ସୋନମ ଯେତେବେଳେ ଗାଜିପୁରର ସେ ଢାବାରେ ପହଞ୍ଚିଲା ଏବଂ ଢାବା ମାଲିକଠୁ ଫୋନ ନେଇକରି ସେ ଯେତେବେଳେ ତା ଭାଇ ସାଙ୍ଗରେ କଥାବାର୍ତ୍ତା ହେଲା ଏବଂ ଆଜି ତାଙ୍କର ଭାଇଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଛି ସୋନମର ଭାଇଙ୍କର ଯେ ମୋ ଭଉଣୀ ଏ କାଣ୍ଡ ନିଶ୍ଚିତ ଭାବରେ କରିଛି ଏବଂ ତାକୁ କଡ଼ି ସେ କଡ଼ି ଏବଂ ଇଭିନ୍ ଫାଶୀର ସଜା ଦିଆଯାଉ, ସୋନମର ଭାଇ ଏ କଥା କହିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଡିଫେଣ୍ଡ କରୁଛନ୍ତି ସୋନମର ବାପା ଦେବୀ ସିଂ, ଯାହାଙ୍କର ଯୋଉ ଫ୍ୟାକ୍ଟ୍ରି ଥିଲା ସେଥିରେ କାମ କରୁଥିଲା ରାଜ କୁଶୱାହା, ସିଏ ରାଜ କୁଶୱାହାକୁ ଡିଫେଣ୍ଡ କରୁଛନ୍ତି। ରାଜ କୁଶୱାହା ପରିବାର ବର୍ଗ ତ ଅବଭିୟସଲି କହିବେ ଯେ ଆମର
ସବୁ କାରଣ ମଧ୍ୟ ଜଣାପଡ଼ିଲାଣି ଆଶୁତୋଷ, ଯେ ସୋନମର ସମ୍ମୁଖରେ ହିଁ କେମିତି ରାଜା ରଘୁବଂଶୀକୁ କେମିତି ହତ୍ୟା କରାଗଲା, ତାପରେ ତା ମାନସିକ ଅବସ୍ଥା କେମିତି ଥିଲା ସୋନମର, ସେ ବାବଦରେ ମଧ୍ୟ ଖୁଲାସା ହେଲାଣି। ଏବଂ କାନ୍ଦୁଥିଲା, କ'ଣ କରୁଥିଲା ନା କୌଣସି ଅନ୍ୟ କୌଣସି ପ୍ଲାନିଂରେ ଥିଲା ଯେ କେମିତି ତାକୁ ଘୋଡ଼ାଯିବ, କେମିତି ସେ ଦୋଷଠୁ କେହି ଜାଣିପାରିବେ ନାହିଁ ଏ ହତ୍ୟାକାଣ୍ଡ ବାବଦରେ। ଏସବୁ କ୍ଷେତ୍ରରେ ନୂଆ ନୂଆ ବାହା ହେବା ପରେ ମଧ୍ୟ କାହିଁକି, ସବୁଠୁ ବଡ଼ ପ୍ରଶ୍ନ, ପୂର୍ବରୁ ମନା କରିପାରିଥାନ୍ତେ ବାହାଘରକୁ, କିନ୍ତୁ ବାହାଘର ହେବା ପରେ କାହିଁକି ଏଭଳି କାଣ୍ଡ?
କିନ୍ତୁ ବାହାଘର ହେବା ପରେ ସେଇଟା ହେଉଛି ସାଇକୋଲୋଜି। ଯେଉଁଭଳି ଭାବରେ ରାଧେଶ୍ୟାମ ଆପଣ ଦେଖିଥିବେ, ଯେଉଁ CCTV footage Meghalaya police ଜବତ କରିଛି, ସେଥିରେ ଯେତେବେଳେ ସ୍କୁଟି ରାଜା ରଘୁବଂଶୀ ଚଲାଉଛନ୍ତି, ସେତେବେଳେ ଯେତେବେଳେ ସୋନମ ତାଙ୍କ ପଛରେ ବସିଛନ୍ତି, ସେ ମୋବାଇଲରେ ଯେଉଁ ଚାଟ୍ କରୁଛନ୍ତି, ଯେଉଁ ବ୍ୟସ୍ତ ରହିଛନ୍ତି, ତାଙ୍କ ପଛକଡ଼େ ଆସୁଥିବା ଲାଲ କାରରେ ଏଇ ତିନି ଜଣ ଅଛନ୍ତି, ଯେଉଁମାନେ କି ସୁପାରି କିଲର, ଯେଉଁମାନେ କି ହେଉଛନ୍ତି ସୋନମର କଲେଜ ବେଳର ଫ୍ରେଣ୍ଡ। ଏଇ ପ୍ଲାନ୍ଟା ଯେତେବେଳେ ତାଙ୍କର ବାପାଙ୍କର ଯେଉଁ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ ଯେତେବେଳେ ଇଏ ଚାକିରି କରିବାକୁ ଆସିଲେ ରାଜ କୁଶୱାହା, ସେତେବେଳେ ଇଏ ମଧ୍ୟ HR ଦେଖୁଥିଲେ। ସୋନମ ଯେଉଁ ତାଙ୍କର ଫ୍ୟାକ୍ଟ୍ରିରେ HR ଦେଖୁଥିଲା ବେଳେ ସେ ହିସାବ କିତାବ ଦେଖୁଥିଲେ, ସେତେବେଳେ ତାଙ୍କର ସମ୍ପର୍କ ବଢ଼ିଲା। ସେତେବେଳେ ବାପା ମାଙ୍କର କଥା ଅନୁସାରେ ଏବଂ ସେକଡ଼ ଅନୁସାରେ ସେ ନିଶ୍ଚିତ ଭାବରେ ରାଜାଙ୍କୁ ମ୍ୟାରେଜ କଲେ ଏବଂ ରାଜାଙ୍କୁ ମ୍ୟାରେଜ କରିବା ପରେ ବାହାଘରର 5 ଦିନ ପରେ ଆସିଲେ। ଇନ୍ଦୋରର ଗୋଟିଏ କଫି ସପରେ ବସିକିରି ଏଇ ରାଜ କୁଶୱାହା ଆସିଥିଲେ ଏବଂ ଏଇ ଚାରି ଜଣ ଯାକ ଅଭିଯୁକ୍ତ, ସେଥିରୁ ଦୁଇ ଜଣ ତାଙ୍କର ହେଉଛନ୍ତି କଲେଜ ବେଳର ସାଙ୍ଗ। ତାଙ୍କୁ ପଇସା ଲୋଭ ଦେଖେଇଲେ ଏବଂ ଆଜି ଯେଉଁଭଳି ଭାବରେ ରାଜର ମା କହିଛନ୍ତି, ରାଜାର ମା କହିଛନ୍ତି ଯେ ମୋ ପୁଅ ହନିମୁନକୁ ବାହାରକୁ ଯିବାକୁ ଚାହୁଁନଥିଲା, ଏମାନେ ଜବରଦସ୍ତି ତାକୁ ଟିକେଟ କଟେଇଥିଲେ। ଏମାନେ ସୋନମ ତାଙ୍କ ପଇସାରୁ ଏଇ ତିନି ଜଣଙ୍କୁ ଟିକେଟ କାଟିକିରି ଗୌହାଟୀ ପଠେଇଥିଲା ଏବଂ ଗୌହାଟୀରୁ ଶିଲଂ ପାଇଁ କହିଥିଲା। ଏବଂ ଯେମିତି ଆପଣ ରାଧେଶ୍ୟାମ ଯେତେବେଳେ ଟ୍ରେକିଂରେ ଯାଉଥିଲା ବେଳେ ଇଏ ପଛରେ ତିନି ଜଣ ଯାକ ଯାଉଥିଲେ, ଯୋଉଟାକି ରାଜା ଜାଣିନଥିଲା। ରାଜାକୁ ଇଏ ଯେତେବେଳେ ଏକୁଟିଆ ଦେଖିଲେ ଗୋଟିଏ ପାହାଡ଼ ଉପରେ, କହିଲେ ବର୍ତ୍ତମାନ ମାର, ବର୍ତ୍ତମାନ ମାର, ଆକୁ ପଛରୁ ମାର, ପଛରୁ ମାର ବୋଲି ନିଜେ ସୋନମ ଚିଲେଇଛି।
ଏସବୁ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଖୁଲାସା ହୋଇଛି। କିନ୍ତୁ ପାଟନାରୁ ଯେମିତିକି ସୋନମକୁ ଏବଂ ବାକି ଚାରି ଜଣଙ୍କୁ ଇନ୍ଦୋରରୁ ଗିରଫ କରିଛି ପୋଲିସ। ତେବେ ବର୍ତ୍ତମାନ ତଦନ୍ତ କେମିତି ଆଗକୁ ବଢ଼ିବ, କିନ୍ତୁ ଅନେକ ସାଂଘାତିକ ଖୁଲାସା ସହିତ ଇଏ ତଦନ୍ତରେ କେଉଁଭଳି ଆକ୍ସନ ହେବ ଏବଂ ଏମାନଙ୍କୁ ବାସ୍ତବରେ କେଉଁ ସଜ୍ଜା ମିଳିବ, ପରିବାର ଲୋକେ ଯେମିତି ଦାବି କରୁଛନ୍ତି, ପରିବାରକୁ ନ୍ୟାୟ କେମିତି ମିଳିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।